ସାଙ୍ଗ, ବହୁତ ଦିନ ହେଲାଣି ମାଧ୍ୟାଜ ଗପ ଶୁଣିନେ ରେ।
ହଁ ରେ ସାଙ୍ଗ।
ଆରେ ସାଙ୍ଗ, ଆମେ ତ ସବୁବେଳେ ଫୋନରେ ବିଜି ରହିଲେ, ଗପ କେତେବେଳେ ଶୁଣିବୁ?
ସାଙ୍ଗ, ଆଜି ମନେ ହଉନି, ଗପ ଶୁଣିଲେ ହୁଅନ୍ତାନି?
ସାଙ୍ଗ, ଚାଲ ଯିବା ମାଧିଆ ଘରକୁ ଆଉ। ଚାଲ ଯିବା ଆଉ।
ମାଳତୀ କୁଆଡେ ଗଲା ମାଳତୀ? ମାଳତୀ, ମାଳତୀ, ଟୋକା ପାଣି ଆଇଲା କି ଖରାରେ ମୁଣ୍ଡ ଫୁଣ୍ଡ ସବୁ କଣ ହେଇଯାଉଛି ଓ।
ଯୁଗୁଣିଖିଆ, କିଛି କାମ ଦାମ ତ ନାହିଁ, ଖାଲି ଖରାରେ ବୁଲି ବୁଲି ଆସିବୁ, ଡାକିବୁ ମାଳତୀ, ଏ ମାଳତୀ, ପାଣି ଟିକେ ଦେଲୁ ପିଇବି। ନେ ପାଣି ପିଇବ।
ଏଟା କି ମାଇବ ଖଣ୍ଡେ ପାଇଲି କେଜାଣି, ରାତି ଦିନ ଯେ 24 ଘଣ୍ଟା ଖାଲି ଗେରେ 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 ଗେରେ।
କି ମାଇବ? ଯୁଗୁଣିଖିଆ, ବାହା ହେଲା ବେଳକୁ ତ କହି ନଥିଲୁ।
ହଁ, ତୁ କଣଟା ଘରେ ଏମିତି ଛିଣ୍ଡେଇ ପକଉଛୁ, କଣଟା?
ମୁଁ କେତେ କାମ କରୁଛି ତୁ କାହିଁ ଜାଣିବୁ? ତୁ ଶଳାଟା ମାଇପ ହେଇଥିଲେ ଜାଣି ପାରିଥାନ୍ତୁ।
ହଁ ବା, ମୁଁ ମାଇପ ଏମିତି ଚାଲି ଚାଲି ପାରିଥାନ୍ତି, ମାଇପ ହେଇଥିଲେ ଜାଣି ପାରିଥାନ୍ତି। କଣ ଘର ଅଛି ଛିଣ୍ଡେଇ ପକଉଛୁ, କଣ ଟିକେ ରୋଷେଇ କରୁଛୁ ସେଇ ଛିଣ୍ଡେଇ ପକଉଛୁ, ଏତେ କାମ କରିବି?
ତୁ ଦେଖିବା ରୋଷେଇ କଲୁ, କେତେ କଷ୍ଟ ତୁ ଜାଣିପାରିବୁ।
ସେ କଣ ଆଉ ତତେ
ଖାଲି ବୁଲି ବୁଲି ଆସିବ, ପାଣି ମାଗେ ପାଣି ମାଗେ ହବ।
ତୋତେ କଣ କହିବି, ପାଟିରେ ବଚନ ନାହିଁ କିଛି।
ସେ କଥା ଛାଡ, ଦିଅ ପାଣ୍ଡା ଲଡେ ଦେଲ, ପାନ ଖାଇକି ଖାଏ।
ଯୁଗୁଣିଖିଆ, ନେ ପାନ ଖାଇ ମରେ ନେ।
ଆଜ୍ଞା, ସେମିତି କଣ କଥାଟା କରୁଛୁ?
ଆଉ ତୋ ଭଳିଆ ଯୁଗୁଣିଖିଆକୁ କେମିତି କଥା ଲାଗିବ?
ଗୋଷ୍ଠୀ ଟାଙ୍କ ବେଦନା ଖାଲି ଠେଙ୍ଗୁଲି ପାହାଡ ଜାଣିଲୁ, ସେମିତି କଥାଟା କରୁଛୁ। ହଁ, ସେମିତି କଣ ସବୁବେଳେ କଥାଟା କରୁଛୁ? ସବୁବେଳେ ଖାଲି ଘେରେ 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 ହଉଛୁ। ସବୁ ଯୁଆଡେ ବୁଲି ଆଇଲି ବୁଲି ଆଇଲି କଣ ପାନ ଫାନ ମାଗି ଦଉଛୁ ଖାଇବା ତୁ କଣ ଘେରେ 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 ହଉଛୁ ଖାଲି। ହଁ, ଲା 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 ନା ରେ ନା ରେ ନା ଦେହର ପାରାରେ ଶଙ୍ଖ ଚକ୍ର ମୋର କାଉ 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 ଶଙ୍ଖ ଚକ୍ର ମୋର ଆସରା। ଗୁଆଟା କୁଆଡେ ଗଲା କିରେ? ଗୁଆ ଗୁଆ ମାଳତୀ, ମାଳତୀ, ଗୁଆଟା ଟିକେ ଆଣିବ।
ଗୁଆ? କି ଗୁଆ? ସବୁବେଳେ ଯାଇ ସେ ବୁଲେଇ ଘର ପାଖରେ ବସି ତା ସ୍ତ୍ରୀ ସଲେଇକି ମାଗୁ, ଆଜି କଣ ମତେ ମାଗୁଛି? ହେ, ମୁଁ ସେ ଗୁଆ ଫୁଆ ଦେଖିନି। ଯଦି ଗୁଆ ଖାଇବାର ଏତେ ଇଚ୍ଛା, ଯା ନିଜେ ଗଛରୁ ଚଢେଇ ଆଣିବୁ।
ହୟ ମାଳତୀ, ମୋର ଅଛି ବଳ ବୟସ ଗଛକୁ ଚଢିବା ପାଇଁ, କେମିତି କହିପାରୁଛୁ? ଛି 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 ଛି।
ସେ ବଳ ବୟସ ଥାଉ, ତୁ ତାକୁ ଠକ ଠକ ଛାଡି ନିଜେ ଯା ଗଛକୁ ହଲେଇକିନା ଝଡେଇକି ଆଣି ଖାଇବୁ।
ମାଇକି ତ ସତରେ ସାଙ୍ଗ ସବୁବେଳେ ଗେରେ ଗେରେ।
ଫୋପାଡ ଫୋପାଡ।
ଫୋପାଡୁ ନା, ପାଟି ଚୁପ୍ କରି ବସୁନୁ। ତୁ ଘରୁ ଯା, ସବୁବେଳେ ଗେରେ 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 ହଉଛୁ। ମୋ ପାଟି ଖରାପ କରୁଛୁ ସେଇ ଯା।
ମାଧିଆ, ଘରେ ଅଛ ନା କୁଆ ଯାଇଛ?
ହେଇ ବାଡି ବସା ଦଳ ଆଇଲେ, ମୁଁ ଯାଉଛି। ମାଧିଆଜ ଅଛନ୍ତି?
ଘରେ ଅଛନ୍ତି?
ମାଧିଆଜ, କଣ ସବୁ କଥା ଶୁଭୁନି, ଅଛନ୍ତି ଘରେ? କାଇଁ ମାଧିଆଜ ବୋଧେ ନାହାନ୍ତି ନା?
ନାହାନ୍ତି ବୋଧେ, କୁଆ ଗଲେ ଆଉ ଆଜ୍ଞା ଶୋଇଛନ୍ତି।
କରାଲଟାରେ ପିଲା କିଏ ହଉଛି କିରେ?
ଆମେ ଡାକୁଥିଲୁ ବା।
ଆରେ ପିଲାମାନେ, ହଠାତ୍ ଆଡେ ଦିନେ ନାହିଁ କା ନାହିଁ ଗମା ପୁନି ଅଣ୍ଡିରା ଭାଇ।
ହେ ଜେଜ, ତମେ ଏତେ ବୁଢା ହେଲେ ତମେ ଟିକେ କଣ୍ଡୁ ଦୋଷ ଯାଉନି।
ନା ନା ନାତିଆ ଦଳ, ତମକୁ ଟିକେ ଖାଲି ଦରକାର।
ଏ କଣ?
ଠେଙ୍ଗୁଲି ପାହାର।
ଓହୋ, ମୁଁ ଭାବିଲି ଆଉ କଣ।
ଆଜ୍ଞା ଜେଜ।
କଣ?
ଆରେ ମାଧିଆ ଜେଜ, ମାଧିଆ ଜେଜ।
ଜାଣିଲ ମାଧିଆ ଜେଜ, ବହୁତ ଦିନ ହେଲେ ତମେ ଗପଟା ଶୁଣି, ଗପଟା ଟିକେ କହିଲେ ହୁଅନ୍ତାନି?
ତମେ ତ ସବୁ ନାତୁଣୀ ମାନଙ୍କ ସହ ଥେଇ ଥେଇ ନାଚିଲ, ମୋ ଗପ ଶୁଣିବ କେତେବେଳେ? ହେଁ, ଶୁଣିବ କେତେବେଳେ ବା? ଆଉ ତମ ପାଖେ ଟାଇମ ତମ ଗପ ଶୁଣିବା ପାଇଁ?
ଏଠି ଜେଜ, ସେ କଥା ଛାଡ, ଆଜ ଟିକେ ଆସିବ ଖଟିଆଡେ, ତମେ ଗୋଟେ ଭଲ ଜିନିଷଟେ ରଖିଛୁ।
କଣ କରି ନାତିଆ ମାନେ ରସିଆନ ରସିଆନ।
ଜେଜ, ତମେ ବୁଢା ହେଲେ ସେମିତି କଣ ହଉଛ? ଦେଖି ପଇସା ବୁଢୀ କହିବି।
ନାତିଆ ମାନେ ରାଗୁଛ କାହିଁ? ଗେଲେ ଟିକେ କହିଦେଲି ନା, ଆଉ ତ ରାଗୁ, ସେମିତି ରାଗିଲେ ହବ?
ଜେଜ, ଆସିବ ଆଉ, ଆମେ ଯାଉଛୁ ଘରକୁ।
ଆଉ ଜିନିଷ ଅଛି।
ଜେଜ, ଆସିବ କି?
ହଁ।
ହଁ, ଆସିବ। ହଁ, ଆମେ ଯାଉଛୁ।
ହଁ, ଯା।
ଟାଟା।
ସାଙ୍ଗ ମାଧିଆ ଆଜି ସାଙ୍ଗ ମାଧିଆ ଆଜି କହିଦେବି, ମାଧିଆ ଆଜି କଣ ଆସିଲେନି?
ମୁଁ କଣ କରିବି? ଆମେ ସକାଳେ ଯାଇକିନା କହିକିନା ଆସିଲୁ।
ହଁ, କହିଥିଲୁ ବା।
ସେ ମା ଆଜ୍ଞା ବୁଢା ଆଉ ଆସିବନି, ସେ ବୁଢୀ ଭାର ନାଖିଗଲା। ନାଳୁଆଟା ତମେ ଜାଣିନା?
ଏ ହଁ,
ହଉ ଦେଖିବା, ଆଉ 5 ମିନିଟ୍ ୱେଟ୍ କର, ନହେଲେ ତା ଘର ପଇସା।
ଆଉ ଯିବା।
ଯିବା ଆଉ।
ଧଳା ଲୁଗା ପିନ୍ଧିକି ଆଉଛି, ଭୂତ ନା କଣ ବା?
ଭୂତ ନୁହଁ ବେ, ସିଏ ଆମ ମାଧିଆ ହେଇଛ।
ଓହୋ, ମାଧିଆ। ମୁଁ ଭାବିଲି ଭୂତ।
ନା, ଆମ ମାଧିଆ ହେଇଛ। ରେଡି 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 ତ? ଇଏ ତମରି କଥା କହୁଥିଲା ବା, ତମେ ଆସି ପହଞ୍ଚିଲ ବା।
ମାଧିଆ ଯ କଣ ଥିଲି, ଗୋଟେ ଭଲ ଜିନିଷ ଅଛି ଆଣିଛି ନା ଆଉ। ନିଅ ନିଅ, ଖାଅ, ନିଅ କଣା ବରା।
ଦେଖିବା ପିଲାମାନେ କଣ ଆଣିଛନ୍ତି। ଆରେ, କଣା ବରା କହୁଛନ୍ତି, ଆଉ କଣ ଆଣିଛନ୍ତି? ପୋଡ଼ ଫୋଡ଼ ବୋଧେ। ଆଉ ଦେ, ଚଳେଇଦେବା, ଏଥିରେ ଖାଇଦେବା। ଆଉ କଣ ତମ ହବ କି?
ଯାଉନା ଜେଜେ, ଖାଇସାରିଲେ?
ହଁ, ଖାଇସାରିଲେ।
ଆମ ଗୋଟେ ଗପ କହୁନା।
ହଁ, କହୁଛି କହୁଛି। ହଉ ତାହେଲେ ଶୁଣ ପିଲାମାନେ, ଗୋଟେ ରାଜ୍ୟରେ ଗୋଟେ ପ୍ରଜା ଆଉ ମନ୍ତ୍ରୀଙ୍କ ଝିଅ ରାଜାଙ୍କ କୋଠରୀ କଣ ପଟରେ।
ଜେଜେ କଣ କରୁଥିଲେ?
କହିଲୁ, ତମର ଏତେ ଶୁଣିବାକୁ ଇଚ୍ଛା?
ଜେଜ, କହୁନା ଟିକେ, ସେମିତି କଣ ହଉଛ?
ନାଇଁ ମ, ସେ ପ୍ରଜା ମନ୍ତ୍ରୀକୁ କଣେଇକି ଚାହୁଁଥିଲା।
ଆଉ ଏଇ କଥା ଆମେ ଭାବୁଥିଲୁ, ଆଉ କଣ?
ପିଲାମାନେ, ତମ ଭାରି ଆଇଁଷିଆ ଦୋଷ ଟିକେ ରହୁଛି।
ଜେଜେ, ଗପ କହୁନା, ଇଏ କି ବାଳ ଗପ କହୁଛ? ତମ ଜୀବନରେ ଜାଗଟି ସେଇ ଗପଟା କୁହ।
ଶୁଣ ପିଲାମାନେ, ଦିନେ ତମ ବୁଢୀ ମା ଆଉ ମୁଁ ଖାଇସାରି ଯାଇ ତମ ବୁଢୀ ମା ଯାଇ ଲଣ୍ଠନ ଲିଭେଇଲେ।
ଜେଜେ, ଲଣ୍ଠନ ଲିଭିଲା, କଣ କୀର୍ତ୍ତନ ଫୀର୍ତ୍ତନ କରୁଥିଲ ନା କଣ?
ହେଲା ନାତ୍ୟା ମାନେ, ତମ ଭାରି ଖବିସା ଛୁଆ।
ଜେଜେ, ଆମେ ଗେଲରେ କହୁଥିଲି ବା, ସେମିତି ବୁଢା ବୟସରେ ଏତେ ତାତି କାହିଁ ଯାଉଛ?
ନାତ୍ୟା ମାନେ, ସେମିତି କନ କନ କାହିଁ ହଉଛ? ନଈ ନଈ ଦେଖୁ ନଙ୍ଗଳା ହେଇଯାଉଛ। ଦିନେ ସାଙ୍ଗର ମୋର କଥା ହଉଥିଲୁ, ରାତିରେ ଯିବୁ ବୋଲି ମାଛ ଧରିବାକୁ।
ଏ ଆଜ୍ଞା ଆଜ୍ଞା, ମଟନ ଆଙ୍କେଲା ଆଉ କି ଟେଷ୍ଟ, ବଢିଆ ଲାଗୁଥିଲା। ଆମ ଦେହ କଣ ହେଇଗଲା, ଆଲୋ ଶୋଇ ବି ଯାଉଛି।
ହେ ରାତନ ଛାଡି।
ହଁ, ବସୁନୁ ବସୁନୁ।
ଏଠି କଣ ବଇଛୁ?
ଏ ସ୍ତ୍ରୀ ମଟନ ଦେଇଥିଲା, ଏବେ ଅଛି ଦାନ୍ତ କେଞ୍ଚି ଆଉ ଦାନ୍ତ ବସି ଅଛି ଆଉ।
କାଲି ବାସି ମଟନ ନା କଣ? ଗୁରୁବାର କୋଉ ସାଢେ ମଟନ ଦେଲୁ ବା?
ଏ ଆନ୍ଥେଲା ସେ ଏକା ଫୋନ ବାହାର ହେଇଗଲା ଆନ୍ଥେଲା ସେ।
ବାସି କୋଉ ଭଳିଆ ଜୁଆଇଁ କି ବାସି ମଟନ ଦଉଛନ୍ତି?
ଖାଇଦବା କଥା ଆଉ।
ଆଉ ଯୋଉ କଣ କହୁଥିଲି କହିଲୁ?
କଣ କହୁ କହୁନୁ?
ଖରା ଯୋଉ ହଉଛି, ନଈରେ ପାଣି ଶୁଖି ଯାଇଛି ହେଲା କି?
ହଁ।
ଆରେ ଦିଟା ଚୁଙ୍ଗୁଡି ହଉଥିଲେ, ମାନେ ଏଇ ସାଇଡ ବାଗଦା ଚୁଙ୍ଗୁଡି। ଆଜି ରାତିରେ ଭଲ ହୁଅନ୍ତାନି? ସେ କରୁଣାଡି ନାନା ଆଣିଥିଲେ କାଲି ରାତିରେ ହେଲା କି, ତାଙ୍କ ଯୋଉ ଶୁଖା ଶୁଖୁଆ କରୁଛନ୍ତି, ଯୋଉ ଗନ୍ଧ, ସେ ଯାଇ ହଉନି ସେପଟକୁ। ଆଜି ରାତିରେ ଯିବା?
ଏତେ ଆଗେ କିଏ ଯାଉଛି ମ? ଭୂତ ଭୂତ।
ଭୂତ ବାଜନ, ଭୂତ ତ ଗାଣ୍ଡି ମାରୁଛନ୍ତି ନା। ତୁ ତ ପେଲେଇ ପୁଅ, ସକାଳୁ ଦିଟା ଖାଇବୁ, ଯିବୁ ମାଇବୁ ଧାରେ, ଖରାବେଳେ ତାସ ବାଡେଇବୁ, ଆଉ ରାତିରେ ମାଇକୁ ଖଣ୍ଡେଇକି ଶୋଇବୁ। ମାଛ କୋଉଠୁ ଆଣିବୁ? ସେଟା ଖଟିଆ ଗଲେ ହବ? ଜଷ୍ଟ ତିନି ପଇସାରେ ଖାଇଲୁ, ଶ୍ୱଶୁର ଘର ଆଇଲା ଚାଉଳ ଖାଇଲୁ। ତୁ ଗୋଟେ କାମ କରା, ଖାଇବୁ ହେଲା, କଥା ମାନେ କାଲି ଯିବା, ଚୁଙ୍ଗୁଡ଼ି ଯାହା ଆଣିବୁ। କାଲି ସକାଳୁ ପଖାଳ ଭାତ ଚୁଙ୍ଗୁଡ଼ି ଭଜା ଯୋଉ ଖାଇବୁ, ତୁ ଠିକ ତୁ ସୋରିଷ ବାଟଣ ଦେଇଦେ, ମାନେ ଯିବ ଚାଟିକି ଖାଇବୁ। ହଉ, ତୋର କାମ କର, ଚାଲ ଯିବା, ଦି ଜଣ ମିଶି ଚାଲ ଯିବା ଶୋଇବା। ରାତି ବି ଲେଟ୍ ହେଲାଣି, 3ଟା ରାତି ମୁଁ ଏଇଠି ଡାକିବି, ଜାଲ ଫାଲ ଆଣିକି ଆସିବି, ଯିବା। ଆଉ ତୁ ଖାଲିଟା ରଖିଥିବୁ ହେଲା, ଚାଲ ଯିବା।
ଆମେ କଥା ହେଇସାରି ଆସିଲା ପରେ ଗୋଟେ ପିଚା ଶୁଣି ଆମ କଥା ସବୁ ଶୁଣୁଥିଲା।
ମାରତେ ଉଠବା, ପରିସ୍ରା ମାଇଲେ।
ମୁଁ ଯାଇପାରିବିନି, ତମେ ତମର ଯାଅ।
ଟାଇମ୍ କେତେ ହେଲେ? 2:30 ପରିସ୍ରା ମାଡୁଛି। ଯାଉଛି। ସିଏ କିଏ ବଇ ଯୋଉଟା ବଇଛି, ଚୋର କି ପିଚାଶୁଣି ଭଲ ଦେଖାଯାଉନି। ନିଦ ଭାବରେ ଯାଉଛି କି ଆଉ ଧରି, ସେ ମୋ ସାଙ୍ଗେ ସବୁବେଳେ ଗାଙ୍ଗି ମସ୍ତାନିଆ କରୁଛି। ଯାଉଛି ତାକୁ ମାଡି ବସିକିରି ଗାଁ ଲୋକଙ୍କୁ ଡାକିବି ଆଉ ଫାଇନାଲ ତାକୁ ଧରିବି ଆଉ ଧରି ଯାକି ଆଜି ଆକୁ ଗାଁ ଲୋକଙ୍କୁ ଡାକିବି।
କିଏ ବା ନନା, ତମେ ସାଇ ପଡିଶା ଜାଣିଲେ କଣ କହିବେ? ମୁଁ ଏବେ କଂସାଏ ଗୋବର ପାଣି ପିଇବାକୁ ପଡିବ।
କଣ ଗାଁରେ କଣ ଚୋର ପଶିଆଇଲେ? ଆଇଲ ଆଇଲ, ସିରି ଯିବା ଦେଖିବା।
ଯେ ମାଧିଆ, ଏ ଯେ ଚମ୍ପା, ଯେ ଏତେ ରାତି ଆଜି 3ଟା ବେଳ ହେଲାଣି, ଏତେ ରାତି ଏଠି କଣ କରୁଛ?
ଭାଇ, ତୁ ଜାଣିପାରୁନୁ ବୋଧେ ରେ, ଆକ ଦି ଜଣ ଭିତରେ ନ ଭିତୁରିଆ ସମ୍ପର୍କ ଚାଲିଛି, ସେଥିପାଇଁ ଏ ବାରି ଭିତରେ 3ଟା ବେଳେ ଦେଖ କଣ ହଉଛନ୍ତି। ଏ ଭାଇ, ଆ ସ୍ତ୍ରୀ କି ଡାକ, ସତ କଥା ଜଣା ପଡିବ। ପାଣି ପାଣି, କ୍ଷୀର କ୍ଷୀର ଆଜି ହେଇଯିବ।
ଏତେ ଲୋକ, ଏତେ ରାତିରେ ନନା ଏଠି କଣ କରୁଛ? ଏଇଠି ପ୍ରଣାମ।
ଏ ରଖ ତୋ ପ୍ରଣାମ, ତୋ ପାଖରେ ରଖ। କିମ୍ଭୀର ନାହିଁ, ମଝିରେ ନାହିଁ, ତୁ କିଛି ଜାଣିପାରୁନୁ।
ନା, ମୁଁ କିଛି ବୁଝିପାରିଲିନି।
ବୁଝିପାରିବୁ କଣ?
ନା, କଣ ହେଇଛି?
ହେଇ ଦେଖ, ତୋ ସ୍ୱାମୀ ଆଉ ତୋ ଯା ଏଠି ରାତି ଅଧରେ କଣ କରୁଛନ୍ତି ପଚାର।
ନନା, ଟିକେ ପାଖେଇଲେ। ଚମ୍ପା ଦେଇ, ନନା କଣ କହୁଛନ୍ତି? ଏତେ ରାତିରେ ଆଙ୍କ ସହ କଣ ଏଠି? ନନା ଯାହା କହୁଛନ୍ତି କଣ ସତ ଏଇଟା? ଘଇତା ମୋର କଣ ସରିଗଲା ମୋଠୁ? ଯାଇ ଭାଇ ବୋଉକୁ ମାରି ବସିଲ, ପୁଣି ଅଧା ରାତିରେ। ଛି ଛି, ଲାଷ୍ଟ ତମେ ବି ଏଇଆ କଲ, ପୁଣି ଭାଇ ବୋଉ ସହ।
ମାଧିଆ, ମୁଁ ତତେ ଭାବିଥିଲି ପରମ ବୁଦ୍ଧିଆ, ହେଲେ ତୁ ଭାଲୁ ପରମ ବେଧୁଆ। ଇଏ ଛି ଛି ଛି, ଏ ଚାଲ ଏଇଠୁ। ଇଏ ରାତି ଅଧଟା ପାଲା ଚଲେଇଛନ୍ତି, ତାଙ୍କ ଘର କଥା ସିଏ ତାଙ୍କ ବୁଝିବେ। ଆସ।
ଯୋଗଣିଖିଆ, ଯେମିତି ଭାଇ ବୋଉକୁ ଆଜି ମାରି ବସିଛୁ, ସେମିତି ବାହାରେ ଶୋଇବୁ।
ଭାଇ କି ଶୁଣ ଶୁଣ ଶୁଣ, ଆମ କଥା ଟିକେ ବୁଝିବାକୁ ଚେଷ୍ଟା କର। ଶୁଣ ଶୁଣ, ମୁଁ ଏତେ ଅନ୍ଧାରେ କେମିତି ଶୋଇବି? ମଶା ଫୁଟେଇ ଦଉଛନ୍ତି। ଓ ମା କି, ଯାହା ହେଇଗଲା ତ ହେଇଗଲା, କବାଟ ଖୋଲ, ମୁଁ ଶୋଇବି ଆଉ।
ଯୋଗଣିଖିଆ, ଆଜି ଯେମିତି ଭାଇ ବୋଉକୁ କୁଣ୍ଢେଇକିନା ସେ ଅଧା ରାତିରେ ସେଠି ବସେଇଦେଲୁ, ସେମିତି ଯା କୋଉ ଗଛକୁ କୁଣ୍ଢେଇକିନା ବାରିରେ ଶୋଇବୁ। ତୋର ଅନ୍ଧାର ହଉ କି ଆଲୁଅ ହଉ, ସେଟା ମୁଁ ଜାଣିନି। ମୁଁ ମୋର ଯାଉଛି ଶୋଇବି।
ଏ ନା, ଇଏ ଆଉ ହବନି, ଗଲା ଶୋଇପଇଲା ମାରୁତି। ଆଉ ଯା ଯାଉଛି, କା ପିନ୍ଧେର ଟିକେ ସୁବିଧା ଦେଖିକି ଶୋଇପଡ।
ମାଧିଆ, ମାଧିଆ ରେ ମାଧିଆ।
ଆରେ ସାଙ୍ଗ, ତୁ କଣ ମୋ ଆସିବାର ଅପେକ୍ଷା କରୁଥିଲୁ ନା କଣ? ବାହାରେ ଠିଆ ହେଇଛୁ। ହଉ, ଚାଲ ଯିବା।
ଏଟା ଖାଲି ହୁଁ ହୁଁ ହଉଛି, ଭୂତ ହଉଛି ନା କି ନା କଣ? ତା ପାଟିରେ ବେଙ୍ଗ ପଇଛି।
ସବୁ ତ ସଫଳ ରେଟ୍ କଣ ଆଉ ଏବେ କାଢିବାକୁ ଇଚ୍ଛା ହଉନି ଆଉ।
ଆଉ ସେଟା ଛାଡ଼, ଚାଲି ଯା ମାଛ।
ହଉ ଚାଲେ।
ଦେଖ।
ଛି ମାଧିଆ, ଛି, ତମେ ଲାଷ୍ଟକୁ ଭାଇ ବୋଉକୁ ମାଡେଇ ବସିଲ, ଛି।
ହଁ, ମୁଁ ବି ଟେକି ଦଉଛି, ଏହାକୁ ମାରିବ କିଛି ଏମିତି ଡରିବ। ଯା ହାରେ, ଯା, ତୁ ତଳେ ବସ। ତୁ କଥା ଶୁଣିକି ଏମିତି ହଉଛୁ, ଦେଖିଥିଲେ ତ କଣ ନାହିଁ କଣ କରି ପକେଇଥାନ୍ତା। ସେମିତି ହଉନା ପିଲାମାନେ। ମୁଁ ଯାହା କହୁଛି ମନ ଧ୍ୟାନ ଦେଇ ଚୁପଚାପ ବସି ଶୁଣ। ଅନେକ ଦିନର ତଳର ଘଟଣା, ଏତେ ଦିନ ଯାଏ ମୋର ମନ ପଡୁନି। ଆଉ ଦୀର୍ଘ 7-8 ବର୍ଷର ଘଟଣା। ଆମ ଗାଁର ବାଙ୍କସାହି ଦାମ ଦିନେ ବଜାର ଯାଇଥିଲା। ଫେରୁ ଫେରୁ ରାତି ହେଇଗଲା। ପିଛାଟିଆ ରାସ୍ତା ଦେଇ ପ୍ରଥମ କରୁଥିଲା। ସେ ଗୋଟେ ସୁନସାନ ରାସ୍ତା ଦେଖି ଆସୁଥିଲା। ହଠାତ୍ ତା ଆଗରେ ଚାରିଟା ଭୂତ ପଡ଼ିଗଲେ। ବ୍ୟାଗରୁ କଟୁରୀ କାଢି ଜଣ ଜଣକେ ହାଣି ଚାଲିଲା।
ହେ, ସିଏ ଚାରିଟା କିଏ କିରେ? ସେ ଶଳାରା ସବୁବେଳେ ମତେ ହଇରାଣ କରୁଛନ୍ତି। ଆଜି ଶଳା ମୁଁ ମାରିବି, ନହେଲେ ମରିବି ଆଜି ଆଉ।
ଜଣକ ହାତ ହାଣି ସେ ବ୍ୟାଗରେ ପୁରେଇକି ଘରକୁ ଆଣିଲା।
ଯାହା ହଉ, ସେ ଶଳା ଆଜି ଗୋଟାଏ ଭୂତ ହାବୁଡରେ ପଡିଛି। ସେ ଶଳା ତିନିଟା କଥା ଆଉ କୋଉଟା ବୁଝିବି। ଯାଉଛି, ଆକୁ ମୋ ବ୍ୟାଗରେ ପୁରେଇବି। କାଲି ନେଇ ଶଳା ସକାଳେ ଗାଁ ବାଲାକୁ ଦେଖେଇବି। ମତେ ରାଷ୍ଟ୍ରପତି ଆୱାର୍ଡ କାଲି ମିଳିବ।
ଭାଇ, କଣ ହେଲା? ମାରିବ କନଫୁଟିଆ। ତୁ ଜାଣିନୁ ଆଜି ବୁଢା ଭୂତ କଣ କହିବି ବୋଲି? ଘରୁ ପାଣି ଆଣି ଗଲୁନୁ, ଏଟା ଗଭର୍ଣ୍ଣମେଣ୍ଟ ପାଣି। ଯିଏ ଯେତେବେଳେ ମୁହଁ ଲଗେଇଦବ ତୁ ତା ପାଣି ଚୋରିବ, ପାଣି ଫାଣି କିଛି ନାହିଁ।
ଯାଉଛି, ଭୂତ ହାତ ଆଣିଛି, ତାକୁ ବି ଗାଁ ବାଲାକୁ, ଗାଁ ବାଲା ଦେଖିବେ। ଆଉ ଗାଁ ବାଲା, ଗାଁ ବାଲା, ଭୂତ ହାତ ଦେଖିବା ଆସ। ଭୂତ, ଭୂତ, ଭୂତ ହାତ ଦେଖିବା। ଏତେ ଜୋର ଚିଲିଆର କାରଣ କଣ ଜାଣିଛୁ? ଯେ କାଲି ରାତିରେ ମୁଁ ବଜାରରୁ ଫେରିଲା ବେଳେ ସେ ଚାରିଟା ଭୂତ ସେଠି କବାଡି ଖେଳୁଛନ୍ତି। ମୁଁ ସବୁବେଳେ ଗଲାବେଳେ ମତେ ହଇରାଣ କରନ୍ତି। କାଲି ତାଙ୍କ ଭିତରୁ କଣ ହେଇଛି, ଜଣଙ୍କ ହାତକୁ ହାଣିକି ମୁଁ ବ୍ୟାଗରେ ଆଣିଛି।
ଦେଖେଇଲ ଦାମ, ଦେଖେଇଲ।
ଇଏ କଣ ବାଉଁଶ କଣି?
ହେଇ,
କାଲି ଟିକେ ହାଣ୍ଡିଆ ଅଧିକା ହେଇଯାଇଛି ଆଉ।
ମିଛୁଆ ମଉସା, ଚାଲ।
ଜେଜେ, ଭୂତ ହାତ ରଖିଥିଲ, ଏ ବାଉଁଶ କଣ୍ଟା କୋଉଠି ଆଇଲା?
ଆରେ ନା ନା, ସେ ଅସଲି କାହାଣୀ ନଥିଲା। ସେ ବଜାରରୁ ଫେରିଲା ବେଳେ ହାଣ୍ଡିଆଟି ମାରି ଆସିଥିଲା। ଆଉ ହାଣ୍ଡିଆ ମାରିକି ନିଶାରେ ବାଉଁଶ ଦ୍ୱାରା ପଶି ଯାଇଛି। ଭାବୁଛି ମୁଁ ଭୂତ ହାତ ହାଣୁଛି, ଆଉ ଭୂତ ହାତ ନଥିଲା, ବାଉଁଶ କଣ୍ଟା ଥିଲା। ହଉ ପିଲାମାନେ, ଅଧିକ ରାତି ହେଇଗଲାଣି, ଚାଲ ଚାଲ ଘରକୁ ଯିବା। ମତେ ଭୋକ ହେଲାଣି, ଚାଲ ଚାଲ ଯିବା, ଘରକୁ ଯିବା ଆଉ।
ଖରା କୁଆଡେ ଯାଉଥିଲ? ଦେଖୁଛ ଏ ଖରାରେ ଯୋଉ ଅଂଶୁଘାତ ହଉଛି ବାହାରେ, ତମେ ଛତା, ଓଦା ଗାମୁଛା, ପାଣି ବୋତଲ ନେଇକି ଆଇଲୁ ଛାତିରେ। କୋଉଠି ଆମେ ନଥିଲେ ତମେ ଖରାରେ ପଛ ମରି ଯାଇଥାନ୍ତ ଆଜି।
କଲ୍ୟାଣ।
ତମେ ଆମ ଠାରୁ ବୟସରେ ବଡ ହବ, ଆମେ ହଉଛୁ ଛୋଟ ପିଲା। ଆମେ ତମକୁ କିଛି କହୁଛୁ, ଏଥର ଖରାରେ ଯୁଆଡେ ବି ବାହାରିବ, ହାତରେ ପାଣି ବୋତଲ, ହାତରେ ଓଦା ଗାମୁଛା, ହାତରେ ଛତା ଧରି ଯିବ। ଆମର ତ ନିଅ, ଆମ ତରଫରୁ ଛୋଟିଆ ଉପହାର।
ପାଣି ବୋତଲ, ଛତା।
ମଉସା ଉଠ, ମଉସା ଉଠ, ଉଠ।
ଯାଉଛି।
ଛତା ମାରିଛି ମୁଁ।
ତ ମୋ ସହିତ ବି ଯେମିତି ଘଟିଲା, ଆପଣଙ୍କ ସହିତ ବି ସେମିତି ଘଟିପାରେ। ତ ଖରା ଯୋଉ ଭଳିଆ ହଉଛି, ଆପଣ ବାହାରିଲା ବେଳେ ସବୁବେଳେ ଛତା, ଓଦା ଗାମୁଛା ଆଉ ହାତରେ ଖଣ୍ଡେ ପାଦ ଚପଲ ଧରି ବାହାରନ୍ତୁ। ଆଉ ଭିଡ଼ିଓ ଭଲ ଲାଗିଥିବ like, comment, share and subscribe କରିବା ଭୁଲିବେନି।
ଯାଆନ୍ତୁ, ମଉସା ସହ ଯାହା ଘଟିଲା ତମ ସହିତ ସେୟା କିନ୍ତୁ ନ ଘଟୁ।
ବହୁତ ଜୟ ଜୟ, ନମସ୍କାର।